ସ୍କାଉଟ ଗାଇଡ ଫେଲୋସିପ୍ ଓଡ଼ିଶା ରାଜ୍ୟ ସଭାପତି ଭାବରେ ଡାକ୍ତର ଅମ୍ରିତ ପଟଜୋଷି ଏବଂ ଡକ୍ଟର ଋଷି ପଟ୍ଟନାୟକ ରାଜ୍ୟ ସମ୍ପାଦକ ରୂପେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ସ୍କାଉଟ ଗାଇଡ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଭାରତୀୟ ସ୍କାଉଟ ଗାଇଡ ଫେଲୋସିପ୍ ଓଡ଼ିଶା ରାଜ୍ୟର ଏକ ସ୍ୱତନ୍ତ୍ର ନିର୍ବାଚନ ଜାତୀୟ ସଭାପତି ଏମ୍.ଏ. କେମିକିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସ୍କାଉଟ ଗାଇଡ ମୁଖ୍ୟ କମିଶନର ଡକ୍ଟର କାଳୀ ମିଶ୍ର ସଭାପତି ମୁଖ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ସଭାପତି ଭାବରେ ଡାକ୍ତର ଅମ୍ରିତ ପଟଜୋଷି, ସମ୍ପାଦକ ଭାବରେ ଅଭିନେତା ଓ ସମାଜ ବିଜ୍ଞାନୀ ଡକ୍ଟର ଋଷି ପଟ୍ଟନାୟକ, ଉପସଭାପତି ଭାବରେ ବିଶିଷ୍ଟ ବ୍ୟବସାୟୀ ପ୍ରବୀଣ କୁମାର ଅଗ୍ରୱାଲ, ଝୁନା ପଟ୍ଟନାୟକ, ଡକ୍ଟର ପ୍ରଣବ ମହାପାତ୍ର ହୋଇଥିବା ବେଳେ ଯୁଗ୍ମ ସଚିବ ଭାବରେ ଦୂରଦର୍ଶୀ ସମ୍ପାଦକ ଦୁର୍ଗା ସାମନ୍ତରାୟ, କୋଷାଧ୍ୟକ୍ଷ ଭାବେ ଇଞ୍ଜିନିୟର ମହେଶ୍ୱର ବେହେରା ଓ ସୂଚନା ଅଧିକାରୀ ଭାବରେ ସାମ୍ବାଦିକ ଗଜେନ୍ଦ୍ର ବେହେରା ଏବଂ ବି.ଏନ୍. ଦାସ ସଂଯୋଜକ ଭାବେ ନିର୍ବାଚିତ ହୋଇଛନ୍ତି। ନୂତନ ସଭାପତି ନିର୍ବାଚିତ ହେବା ପରେ ଡାକ୍ତର ଅମ୍ରିତ ପଟଜୋଷି କହିଛନ୍ତି, ଓଡ଼ିଶା ଯେମିତି ଆଗାମୀ ବର୍ଷକ ମଧ୍ୟରେ ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେଥିପାଇଁ ମୁଁ ମୋ ଟିମ୍ ସହିତ ମିଶି ବହୁତ କାମ କରିବା ସହିତ ସମସ୍ତଙ୍କ ସହଯୋଗ କାମନା ଆଶା ରଖୁଛନ୍ତି। ଏହି ଉତ୍ସବରେ ଜାତୀୟ ମହାନିର୍ଦ୍ଦେଶକ ସୀମା ରଥୀ ଓ ଛତିଶଗଡ଼ ଉପଜିଲ୍ଲାପାଳ ତଥା କାମିକ ସମ୍ପାଦକ ପ୍ରେମ ପ୍ରକାଶ ଶର୍ମା ଯୋଗ ଦେଇଥିଲେ। ସତ୍ୟଭାମା ବେହେରା ଓ ମୋହନ ହେମ୍ବ୍ରମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ 2028 ମସିହାରେ ଥିବା ଆନ୍ତର୍ଜାତିକ ସ୍କାଉଟ ଗାଇଡ ସମାଗମ, ଯାହାକୁ ଓଡ଼ିଶା ରାଜ୍ୟ ହୋଷ୍ଟ କରିବ। ତେଣୁ ସଭାପତି ଡାକ୍ତର ପଟଜୋଷି ସର୍ବଭାରତୀୟ ସ୍ତରରେ ଆସିଥିବା ସମସ୍ତ ଅଧିକାରୀଙ୍କୁ ଆଶ୍ୱାସନା ଦେଉଥିଲେ ଯେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯିବ। ରାଜ୍ୟ ସମ୍ପାଦକ ଡକ୍ଟର ଋଷି ପଟ୍ଟନାୟକଙ୍କଠାରୁ ପ୍ରକାଶ। ଭୁବନେଶ୍ୱରରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।